ପବିତ୍ର ରଥଯାତ୍ରା ଅବସରରେ ବଡ଼ଦାଣ୍ଡ ସଂଗ୍ରାମ କ୍ଲବ ନିକଟରେ କଳିଙ୍ଗ ସମାଜ ସେବା ସଂଗଠନ ମାହାଙ୍ଗା ପକ୍ଷରୁ ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନ, ଡାଲମା, ବେସର, ଖଟା ବଣ୍ଟନ କରାଯାଉଛି। ସଂଗଠନର ସଭାପତି ଉତ୍କଳ ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସାମନ୍ତରାୟ, ସମ୍ପାଦକ ସଞ୍ଜୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ହିମାଂଶୁ ରଞ୍ଜନ ଶତପଥୀଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ରଞ୍ଜନ ଶତପଥୀ, କଳିଙ୍ଗ ସମାଜ ସେବାର କୋଷାଧ୍ୟକ୍ଷ।
ସୁଦୂର ମାହାଙ୍ଗାରୁ ଆସି ବର୍ତ୍ତମାନ ପୁରୀ 3 ଦିନ କାଳ ମାଗଣା ସେବା ଯୋଗାଇ ଦେଉଛନ୍ତି, କଣ କହିବେ ତା ଉପରେ?
ଆଜ୍ଞା, ବିଗତ 3-4 ବର୍ଷ ଧରିକି ଆମେ ଆସୁଛୁ। କେବଳ ଭକ୍ତମାନେ ଏଠି ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଦେଖିବାକୁ ପାଇଲୁ। ସେଇଥିପାଇଁ ଭକ୍ତମାନଙ୍କ ସୁଚିନ୍ତା କରି ଆମେ ବହୁତ ଖୁସିର ସହିତ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରି ଆସୁଛୁ। ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ।
କେତେ ଦିନ ହେଲେ କଲେ, କେତେ ଜଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି?
16 ତାରିଖ ଶ୍ରୀଗୁଣ୍ଡିଚାରୁ ଆରମ୍ଭ ହେଇଥିଲା। ଆଜି ତୃତୀୟ ଦିବସ। ଆଜି ମଧ୍ୟ ଭକ୍ତମାନେ ବହୁତ ଆନନ୍ଦ ସହିତ ଖାଦ୍ୟ ଖାଉଛନ୍ତି। ଆଉ ଆଜି ଆମର ଶେଷ। ଆମେ ପୁଣି ଆସନ୍ତା ବର୍ଷ ଏଇ ସମୟରେ ଆସି ପହଞ୍ଚିବୁ।
ସୁନ୍ଦର ଭାବେ କାର୍ଯ୍ୟକ୍ରମ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହିଁବି, କାରଣ ପ୍ରଶାସନ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି। ପ୍ରଶାସନ ଆଉ ଏଠିକାର ବାସିନ୍ଦା ସମସ୍ତଙ୍କୁ ଶ୍ରେୟ ଦେବି, କାରଣ ସେମାନଙ୍କ ସହାୟତା ବିନା ଆମେ ଏଠି କରିପାରିବୁନୁ। କାରଣ ବହୁତ ସୁଦୂରରୁ ଆମେ ଆସି ଏଠି ପ୍ରୋଗ୍ରାମ କରିବା ବହୁତ ଅସମ୍ଭବ କଥା। ସମସ୍ତଙ୍କ ସହଯୋଗ ଆମ ସହିତ ରହିଛି। ଆଶା କରୁଛି ଆଗକୁ ମଧ୍ୟ ଏହି ସହଯୋଗ ଆମ ସହିତ ରହିବ।
ଜୟ ଜଗନ୍ନାଥ, ନମସ୍କାର। ମୁଁ କଳିଙ୍ଗ ସମାଜ ସେବା ସଂଗଠନ, ରାହାଣିଆ, ମାହାଙ୍ଗା, କଟକ। ମୁଁ କଳିଙ୍ଗ ସମାଜ ସେବା ସଂଗଠନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ।
ତ ଆଜ୍ଞା, ଦେଖନ୍ତୁ, ଆପଣ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ମାହାଙ୍ଗାରୁ ଆସି, ବର୍ତ୍ତମାନ ସୁଦୂର ମାହାଙ୍ଗାରୁ ଆସି ସେବା ଯୋଗାଉଛନ୍ତି, କଣ କହିବେ ତା ଉପରେ?
ଆମେ ଆଜକୁ 5 ବର୍ଷ ହବ ରନ୍ଧା ଖାଦ୍ୟ ଦଉଛୁ। ଆଗରୁ ଆମେ ଶୁଖିଲା ଖାଦ୍ୟ ଦଉଥିଲୁ। ଏ ବର୍ଷ ବି ଖାଦ୍ୟ, ଆର ବର୍ଷ ଆମେ 2 ଦିନ ବା 2 ଦିନିଆ ପ୍ରୋଗ୍ରାମ ହୁଏ, କିନ୍ତୁ ଏ ବର୍ଷ ଆମେ 3 ଦିନିଆ ପ୍ରୋଗ୍ରାମ କରିଛୁ। କିନ୍ତୁ ଟିକେ ବ୍ୟାଘାତ ହଉଛି ଯେ ବର୍ଷା ହଉଛି, ଭକ୍ତମାନେ ଲାଇନରେ ରହୁଛନ୍ତି, କିନ୍ତୁ ଆମେ ଖାଦ୍ୟ ଦେଇପାରୁନୁ। ତଥାପି ଖାଦ୍ୟ ବଣ୍ଟନରେ ଆମର କେତେବେଳେ ବି ସକାଳ 6ଟାରୁ ଆମର ଖୋଲା ହଉଛି ଷ୍ଟଲ, ରାତି 9ଟା ପର୍ଯ୍ୟନ୍ତ କେତେବେଳେ ବନ୍ଦ ହେଇନି କି ଆମ ଷ୍ଟଲ କେତେବେଳେ ଫାଙ୍କା ହେଇନି। ଆଉ ମୁଁ ଆମ ସଂଗଠନ ଯୋଉ ଯାକ ଅଛି, ଏମିତି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ମହାପ୍ରଭୁଙ୍କ ଭକ୍ତଙ୍କୁ ଆମେ ଏମିତି ଅନ୍ନଦାନ ଯୋଜନା କରିବୁ।
ସୁନ୍ଦର ଭାଇ କାର୍ଯ୍ୟକ୍ରମ ଶ୍ରେୟ କାହାକୁ ଦେବେ?
ସେଇ ମହାପ୍ରଭୁଙ୍କର ଇଚ୍ଛା, ଶ୍ରେୟ କାହାରି ନାହିଁ ଆଜ୍ଞା। ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଇଚ୍ଛା। ଆମେ ଆଜ୍ଞା କିଛି ନୁହଁ, ମଣିଷ ମାତ୍ର ନିମିକେ କିଛି ନୁହଁ। ସେଇ ପ୍ରଭୁଙ୍କ ଇଚ୍ଛାରେ ସବୁ ଆଜ୍ଞା ହଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।